ସିଟିଜେନ୍ କେମିତି ବ୍ୟବହାର କରିବେ ଶିଖିନାହାନ୍ତି? ଆଉ ଆଉ what is this?
ବ୍ୟବହାର ଆପଣ ବ୍ୟବହାର ଆମେ କରିଛୁ।
ଖରାପ ବ୍ୟବହାର କ'ଣ କରିବେ? ଆପଣ କହୁଛନ୍ତି ଥାନାକୁ ଯାଆନ୍ତୁ, ମୁଁ I am taking vegetables for my family. ଆଉ ଥାନା ତାପରେ ଯାଇକି ଥାନାକୁ ଗଲେ ହେବନି? ଥାନାକୁ ତାପରେ ଗଲେ ହେବନି?
ଡିଏଲ୍ ଦିଅନ୍ତୁ।
ହଁ, କ'ଣଟା?
ଡିଏଲ୍। ଡିଏଲ୍। ଗାଡ଼ି କାହା ନାଁରେ ଅଛି କହିଲେ?
ଗାଡ଼ି ମୋ ନାଁରେ ଅଛି। ଡିଏଲ୍ଟା ଟିପିବେ,
ଆଜ୍ଞା।
ଉଠନ୍ତୁ। ଡିଏଲ୍ ଫେଲ୍ କିଛି ନାହାନ୍ତି, କ'ଣ ବ୍ୟବହାର ଇଲିଗାଲ କାମ କରୁଛନ୍ତି ନା କ'ଣ ଭାବୁଛନ୍ତି? What is this?
କାମ Chhotu ନବ।
This is very bad.
Hiru କାମଟା ଏଠୁ। ସାର୍, ଆପଣଙ୍କ ନାଁ କ'ଣ?
କେତେ ମୋ ନାଁ ଗୁରୁ କଲ୍ୟାଣ ମହାପାତ୍ର।
ହଁ, କ'ଣ ହେଇଛି ଅସୁବିଧା? ପୋଲିସ କାହିଁକି ଆପଣଙ୍କୁ ଅଟକେଇଲେ?
ନାଇଁ, ଆଣୁଥିଲି ସେ ବାଟେ ଆଣିଲି ବୋଲି ପରିବା ନେଇକି ଆସିଲା ବେଳକୁ ଧରିଲେ
ଭାଇ, ତମେ ବୁମ୍ଟା ହଲ ହଲ କର, ଲଗେଇଲ ଭାଇ, ପ୍ଲିଜ।
ଆପଣ ପୋଲିସ ଅଟକେଇଲେ?
ପୋଲିସ ଅଟକେଇଲେ। ମୁଁ କହିଲି ଯେ ଆଉ ତ ବାଟ ନାହିଁ କିଛି, ରାସ୍ତା ତ ବାଗଉନାହାନ୍ତି, ବାରମ୍ବାର କମ୍ପ୍ଲେନ୍ ଦେଉଛି, କେଉଁ ବାଟେ ଆସିବୁ?
ସେପଟେ କୁହନ୍ତୁ।
ସେ କଥାକୁ ସେ ଯୁକ୍ତି କରି କହୁଛନ୍ତି କ'ଣ ଫାଇନ୍ କରିବେ, ଥାନାକୁ ଚାଲ।
ନାଇଁ, ଏ ବାଟଟା ଆପଣଙ୍କ ଯିବା ବାଟଟା ମାନେ ଠିକ ବାଟରେ ଆସିଥିଲେ କି?
କେଉଁଟା? ନା, ମୁଁ ସେ ବାଟରେ ଆସିକି ଏଠିକି ଆସିଲି ଏ ରାସ୍ତାକୁ।
ନା ନାଇଁ, ସେଇଟା ନାଇଁ ଯେ ଆପଣ ଜଣା ନାହିଁ ଏଇଟା ଭୁଲ କି ଠିକ।
ସେଇଟା ଭୁଲ କି ନାହିଁ ମୁଁ ଜାଣିନି, ସେଇଟା ମୁଁ ଜାଣିନି, ମୁଁ ଜାଣିନାହିଁ ଭୁଲ କି ଠିକ୍।
ନାଇଁ, ଟ୍ରାଫିକ ନିୟମ କାଲି ଯେହେତୁ ଥିଲା, କାଲି ଶେଷ ହେଇଛି, ଆପଣ ଜାଣିନଥିଲେ କି ଏଇଟା ରଙ୍ଗ ରୁଟ୍ ବୋଲି?
ଆସନ୍ତୁ ସବୁବେଳେ ରଙ୍ଗ ରୁଟ୍ ବୋଲି କହିଲେ ପୋଲିସ, ସେ କହିଲେ
ନାଇଁ, ଆପଣ ପୂର୍ବରୁ ଜାଣିନଥିଲେ କି?
ନାଇଁ, ଠିକ ଅଛି, ଆପଣ ଜାଣିନାହାନ୍ତି କୋଉଟା ଠିକ। ପୋଲିସ ତ ସେମିତି ଆପଣଙ୍କୁ କିଛି ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି।
ନା ନା, ଖରାପ ବ୍ୟବହାର ନାହିଁ। ସେ କହିଲେ ଯେ ଏଇଟା ଥାନାକୁ ଆଗ ଗାଡ଼ି ନେଇଯାଅ, ତାପରେ ଛାଡ଼ିବ।
ସେପଟେ କୁହନ୍ତୁ,
ସେଇଟା ମୁଁ କହିଲି ଯେ, ମୁଁ କହିଲି ଆଗ
ତାଙ୍କୁ ନିୟମ ହେଇଛି, ନାଇଁ, ତାଙ୍କୁ ନିୟମ ହେଇଛି, ତାଙ୍କୁ ନିର୍ଦ୍ଦେଶ ଆସିଛି ଯେ କୌଣସି ଲୋକକୁ ରାସ୍ତାରେ ହଇରାଣ କରିବେ ନାହିଁ, ଲୋକଙ୍କ ସହିତ ଭଲ ବ୍ୟବହାର କରିକି
ନିର୍ଦ୍ଦେଶ ଆଜ୍ଞା ସମସ୍ତେ।
ସିଆଡ଼େ କୁହନ୍ତୁ।
ଥାନାକୁ ପଠେଇଦେବେ, ଥାନାରେ ସମାଧାନ କରିକି ଆପଣ ଆଣିବେ।
ନା ନା, ଠିକ୍ ଅଛି, ଆମେ we are cooperating police, ସେଥିରେ କିଛି ନାହିଁ।
ନାଇଁ, ଆପଣଙ୍କୁ ତ ପୋଲିସ କିଛି ଖରାପ ବ୍ୟବହାର କରୁନାହାନ୍ତି,
କହୁଛନ୍ତି ବା ଗାଡ଼ିଟା ନେଇକି ଥାନାକୁ ଚାଲ ଆଗ।
ସେଇଟା କହିବେ
ନା, ସେମିତି କହିବା ହେବନି। ମୁଁ ଗୋଟେ ରୋଗୀମାନଙ୍କ ପାଇଁ ଭେଜିଟେବୁଲ୍ସ ନେଇକି ଯାଉଛି, ଆଉ ସେଟା କ'ଣ ଆଗ ଦେବି ନା ଆଗ ଥାନାକୁ ଯିବି?
ଆଜ୍ଞା।
ଆଉ ମୁଁ ତ ନାଁ ଫାଁ ଟିପିକି ରଖିଲେ, ମୁଁ କ'ଣ ଫାଙ୍କି ପଳଉଛି ନା ଡକାୟତ?
ଆରେ, ଆପଣ ଯେହେତୁ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ଆପଣ ପୋଲିସ ତାର ଡ୍ୟୁଟି କରୁଛି।
ମୁଁ କ'ଣ ଡକାୟତ ହେଇଛି ପଳେଇବି? ନା ନା, ମୁଁ ଭାବୁନି ଉଲ୍ଲଂଘନ କରିଛି ବୋଲି। ସେ କହିଲାରୁ ସେଠୁ ମୁଁ ଜାଣିଲି ଯେ ଏଇଟା ରଙ୍ଗ ରୁଟ୍।
ଆପଣ ଭାବିବାରେ କ'ଣ ଆଉ ନିୟମ ବଦଳିବ କି
କାଲି ଭାଇ,
ନା ନା, ଶୁଣନ୍ତୁ, କେଉଁଠି ଲେଖା ହେଇନି, କେଉଁଠି ଲେଖା ହେଇନି ଯେ ଏଇଟା ରଙ୍ଗ ରୁଟ୍।
ଆଜ୍ଞା? ଆପଣ ଭାବନାରେ ତ ନିୟମ ବଦଳିବନି ନା।
ନା ନା, ରଙ୍ଗ ରୁଟ୍ ଲେଖା ହେଇଛି କି ସେଠି? ଆପଣ ଦେଖିଲେ ନା,
ରଙ୍ଗ ରୁଟ୍ରେ ଆପଣ ଆସିଲେ, ପୋଲିସ ଆପଣଙ୍କୁ ଅଟକେଇଲା।
ନାଇଁ, ଆମେ ଆଜ୍ଞା ଗୋଟେ
ସବୁବେଳେ ସମସ୍ତେ ଆସନ୍ତି।
ରଙ୍ଗ ରୁଟ୍ କ'ଣ ଲେଖା ହବ କି?
କଥା, ଆପଣ ଗୋଟେ ବରିଷ୍ଠ ନାଗରିକ ହିସାବରେ କୁହନ୍ତୁ, ଆମେମାନେ ସରକାର ନିୟମ କରିଥିବା ନିୟମକୁ ଆମେ ପାଳନ କରିବା ଉଚିତ ନା ନୁହଁ?
ହଁ, ନିୟମ ଆମେ ଭାଙ୍ଗିବୁନି ତ। ନା, ନିୟମ ଆମେ ଭାଙ୍ଗୁନୁ, ଆମେ ପୋଲିସକୁ କୋଅପରେଟ୍ କରିବୁ, ସମସ୍ତଙ୍କୁ କୋଅପରେଟ୍ କରିବୁ। କିନ୍ତୁ କଥା ହେଉଛି କ'ଣ କି, ପୋଲିସ ମଧ୍ୟ ତାର କିଛି ଗୋଟେ ସୁବିଧା କରିବା ଦରକାର।
ପୋଲିସ ତ କହୁଛନ୍ତି ଯେ ଆପଣ ଠିକ ବାଟରେ ଆସନ୍ତୁ, 6 ମାସ ଧରିକି ସଚେତନତା କଲେ।
ଆଜ୍ଞା, ଠିକ୍ ବାଟରେ ଆମେ କ'ଣ ଭୁଲ ବାଟରେ ଆସିଲୁ? ଯଦି ଆସିଲୁ ଆମକୁ ଜଣେଇଲେ ଆମେ ଜାଣିଲୁ, ଆଉ ସେଥିରେ କ'ଣ ଅଛି?
ହଉ, ଠିକ ଅଛି।
ଲେଖିବା କଥା କେଉଁଟା ରଙ୍ଗ ରୁଟ୍, କେଉଁଟା ଇଏ।